ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଘୋଷଣା କରିଛନ୍ତି ଆହୁରି କଠିନ ପଦକ୍ଷେପ। ସାରା ଭାରତରେ 21 ଦିନର ଲକଡାଉନ୍ ଚାଲିଥିବା ବେଳେ ରାଜ୍ୟ ସରକାର ଓଡ଼ିଶାର ତିନିଟି ସହରକୁ କରିଛନ୍ତି ସମ୍ପୂର୍ଣ୍ଣ ସଟ୍ଡାଉନ୍। ଭୁବନେଶ୍ୱର, କଟକ ଓ ଭଦ୍ରକକୁ ଆଗାମୀ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପ୍ରିଲ 3 ତାରିଖ ମାନେ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ କୌଣସି ବି ଜରୁରୀ ଦୋକାନ, ଯେମିତିକି ସଉଦା, ପରିବା, ମାଛ, ମାଂସ, କ୍ଷୀର, ଏମିତିକି ମେଡ଼ିସିନ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସଟ୍ଡାଉନ୍ ସମୟରେ ଯେକୌଣସି ବ୍ୟକ୍ତି ଘରୁ ବାହାରିବେ, ତାଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଭୁବନେଶ୍ୱର, କଟକ ଓ ଭଦ୍ରକରେ କେବଳ ସରକାରୀ ମେଡ଼ିକାଲ ଓ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ିକ ଖୋଲା ରହିବ। ଯଦି କୌଣସି ବ୍ୟକ୍ତିଙ୍କର ଏମର୍ଜେନ୍ସି ମେଡ଼ିକାଲ କେସ୍ ହୁଏ, ତାହେଲେ ସେ ଆମ୍ବୁଲାନ୍ସକୁ କଲ୍ କରି ଡାକିପାରିବେ। ସେଥିପାଇଁ ସରକାର 48 ଘଣ୍ଟା ପାଇଁ ଅଧିକରୁ ଅଧିକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାରଙ୍କର ଏପରି ଦୃଢ଼ ପଦକ୍ଷେପର କାରଣ ହେଉଛି, ଏପ୍ରିଲ 2 ତାରିଖରେ ଭୁବନେଶ୍ୱରର ସୂର୍ଯ୍ୟନଗରରେ ରାଜ୍ୟର ପଞ୍ଚମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏପ୍ରିଲ 3 ତାରିଖରେ କଟକରେ ମଧ୍ୟ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ପୂର୍ବରୁ ଭଦ୍ରକ ସହରରେ ମଧ୍ୟ ଓଡ଼ିଶାର ଚତୁର୍ଥ କରୋନା ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏହି କଠିନ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି 48 ଘଣ୍ଟାର ସଟ୍ଡାଉନ୍ ସମୟରେ ନିଜ ଘରେ ହିଁ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।